ବାଲେଶ୍ୱରରେ ସବୁଜ ଓଡ଼ିଶା ଗଠନ ପାଇଁ ପ୍ରୟାସ ଆରମ୍ଭ କରିଛି ଗ୍ରୀନ୍ ଓଡ଼ିଶା ମିଶନ। ଦୁଇ ଓ ଚାରିଚକିଆ ଯାନର ପ୍ରଦୂଷଣ ପରୀକ୍ଷା କରାଯାଉଥିବା ଗାଡ଼ି ମାଲିକମାନଙ୍କୁ ସଂସ୍ଥା ପକ୍ଷରୁ ଗୋଟିଏ ଲେଖାଏଁ ଚାରାଗଛ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଆଞ୍ଚଳିକ ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ ଓ ଟ୍ରାଫିକ୍ ଅଧିକାରୀ ପ୍ରଶାନ୍ତ ରଣସିଂ କାର୍ଯ୍ୟକ୍ରମରେ ଯୋଗଦେଇ ଚାରା ବଣ୍ଟନ କରିଛନ୍ତି। ଗ୍ରୀନ୍ ଓଡ଼ିଶା ମିଶନର ସଦସ୍ୟ ସଞ୍ଜୟ ନାୟକଙ୍କ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ପରିବେଶ ସଚେତନତା କରୁଥିବା ସଂସ୍ଥାମାନଙ୍କ ସହିତ ସହଭାଗିତାରେ ଗ୍ରୀନ୍ ଓଡ଼ିଶା ମିଶନ କାର୍ଯ୍ୟ କରିବ ବୋଲି ଘୋଷଣା କରିଥିଲେ।